ବିଜେପି ଦଳର ଯୁବ ମୋର୍ଚ୍ଚାର କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ଭୁବନେଶ୍ୱର କଂଗ୍ରେସ ଭବନରେ, ସେମାନଙ୍କର ଗିରଫଦାରୀ ଦାବିରେ ଆଜି ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଡିଜିଙ୍କୁ ଏକ ଦାବିପତ୍ର ଏସ୍ପିଙ୍କ ଜରିଆରେ ଦିଆଯିବା କଥା ସ୍ଥିର ହୋଇଥିଲା ଏବଂ ସେ କାର୍ଯ୍ୟକ୍ରମ କରାଯାଉଛି ଏଠି।
ଆଦେହରେ କିଏ କିଏ ସବୁ ସାମିଲ ହେଇଛନ୍ତି?
ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳର କର୍ମକର୍ତ୍ତାମାନେ କିଛି ସାମିଲ ହୋଇଛନ୍ତି।
ଏଭଳି ଭାବରେ ଗୋବର ମାଡ଼ କରାଗଲା କଂଗ୍ରେସ ଅଫିସ ଉପରେ, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରେ କୌଣସି ରାଜନୈତିକ ଦଳର ନେତା ଅନ୍ୟ ଦଳର ଅଫିସରେ ପଶି କେବେ ଗଣ୍ଡଗୋଳ କରିନାହାନ୍ତି, ଅନ୍ୟ ଅଫିସକୁ ଭଙ୍ଗାରୁଜା କରିନାହାନ୍ତି। କିନ୍ତୁ ଆଜି ପ୍ରଥମ ଥର ବିଜେପି ଦଳ ତାର ଗୁଣ୍ଡା ବାହିନୀ ପଠାଇ କଂଗ୍ରେସ ଦଳରେ ଭଙ୍ଗାରୁଜା କରିଛନ୍ତି ଅଫିସରେ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋକୁ ବିକୃତ କରିବାକୁ ଚେଷ୍ଟା କରିଛନ୍ତି। ଇଏ ଗୁଣ୍ଡାଗର୍ଦ୍ଦି ସବୁଦିନ ଚଳିବ ନାହିଁ।
ସାରା ଦେଶବାସୀ ଜାଣିଛନ୍ତି ଯେ ବିଜେପି ଗୋଟେ ନୀତି ଆଦର୍ଶର ଦଳ, ହିଂସାକୁ ବିରୋଧ କରନ୍ତି ଏବଂ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ବିଶ୍ୱାସ କରନ୍ତି ଯେ ଆମେ ସମସ୍ତେ ଜାଣିଛୁ ବସୁଧୈବ କୁଟୁମ୍ବକମ୍, ଏଇଟା ଉପରେ ଆମେ ବିଶ୍ୱାସ କରିକି ଚାଲିଥାଉ। ଆମର ହିଂସାକୁ ଆମେ କେବେ ପ୍ରଶ୍ରୟ ଦଉନୁ କି ଦେଇନାହୁଁ। ଆଉ ବିଗତ ଦିନରେ କଂଗ୍ରେସର ଇତିହାସକୁ ଦେଖିଲେ ଆପଣମାନେ ଜାଣିବେ ସେ କିଭଳି ଭାବରେ ହିଂସାତ୍ମକ ପନ୍ଥା ଅବଲମ୍ବନ କରି ଆସିଛନ୍ତି, ଯାହାର ଉଦାହରଣ ସ୍ୱରୂପ 1975 ମସିହାରେ ତାଙ୍କର ଯେଉଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେଉଁଟାକି ହେଇଥିଲା ଇମର୍ଜେନ୍ସି ପିରିୟଡ଼, ଯେଉଁଟାକି ଆମେ କଳା ଦିବସ ରୂପେ ଏଇ ଅଳ୍ପ ଦିନ ତଳେ ପାଳନ କଲୁ। ତେଣୁ ଆପଣମାନେ ଭାବୁଛନ୍ତି ଯେ ବିଜେପି ହିଂସାତ୍ମକ ପନ୍ଥା ଅବଲମ୍ବନ କରିଛନ୍ତି, ଏଇଟା ଏକଦମ ସମ୍ପୂର୍ଣ୍ଣ ମିଥ୍ୟା କଥା। ଏବଂ ଏତିକି ମନେ ରଖନ୍ତୁ, ଯିଏ ହିନ୍ଦୁତ୍ୱ ଉପରେ ପ୍ରଶ୍ନ ଆଣେ, ଯେ ହିନ୍ଦୁତ୍ୱବାଦ, ହିନ୍ଦୁ ରାଷ୍ଟ୍ରରେ ରହି ଆମେ ସମସ୍ତେ ହିନ୍ଦୁଜିମ୍ ବୋଲି ଆମେ ଯେତେବେଳେ ଯେଉଁ ଫର୍ମ ଫିଲ୍ଅପ୍ କରାଯାଏ ଲେଖାଯାଏ, ତେଣୁ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ହିନ୍ଦୁଜିମ୍। ତେଣୁ ଆମେ ହିନ୍ଦୁ ରାଷ୍ଟ୍ରରେ ରହି ହିନ୍ଦୁକୁ ଯିଏ ପ୍ରଶ୍ନ ଉଠାଏ, ହିନ୍ଦୁକୁ ଯିଏ ନିନ୍ଦା କରେ, ହିନ୍ଦୁତ୍ୱର ବିରୋଧ କରେ, ତାକୁ କେବେ ସାରା ହିନ୍ଦୁ ରାଷ୍ଟ୍ରର 140 କୋଟି ଜନତା ବରଦାସ୍ତ କରିବେ ନାହିଁ। ତେଣୁ ହିଂସାତ୍ମକ ପନ୍ଥା ନୁହେଁ, ଯିଏ ହିନ୍ଦୁତ୍ୱ ଉପରେ ପ୍ରଶ୍ନ କରିବ, ହିନ୍ଦୁତ୍ୱକୁ ଆକ୍ଷେପ କରିବ, ଏଇଟା ହେଇଥିବ। ତେଣୁ ଏଇଟା ହିଂସାତ୍ମକ କେବେ ବି ନୁହେଁ। ହିଂସାତ୍ମକ ସେଇମାନେ କରିଛନ୍ତି, ବିଗତ ଦିନରୁ ତାଙ୍କର ଇତିହାସ ଅଛି।